ନମସ୍କାର ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣମାନଙ୍କ ନିମନ୍ତେ ନେଇ ଆସିଛି ଆଉ ଏକ ବାଇବେଲର ପ୍ରତ୍ନତତ୍ତ୍ୱକୁ ନେଇ ପ୍ରମାଣ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରତ୍ନତତ୍ତ୍ୱବିଦମାନେ କିପରି ସିଲୋହର କୁଣ୍ଡ ଆବିଷ୍କାର କରିଅଛନ୍ତି। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଭୁ ଯୀଶୁ ଏହି ଜଗତକୁ ଆସିଥିଲେ, ଜଗତରେ ଜୀବନଯାପନ କଲେ, ଜଗତରେ ଚଳପ୍ରଚଳ କଲେ, ଶେଷରେ କ୍ରୁଶରେ ସମଗ୍ର ଜଗତର ପାପ ନିମନ୍ତେ ବଳି ହେଲେ। ମୃତ୍ୟୁର ତୃତୀୟ ଦିନ ପୁଣି ଥରେ ମୃତ୍ୟୁରୁ ପୁନର୍ଜୀବିତ ହେଲେ ଆଉ ପୁଣି ଥରେ ଆସୁଅଛନ୍ତି, ଆମକୁ ସାଥିରେ ନେଇକି ଯିବେ। କିନ୍ତୁ କିଛି ନାସ୍ତିକମାନଙ୍କର ମତ ହେଉଛି ଯୀଶୁ ତ କେବଳ ମାତ୍ର କାଳ୍ପନିକ ବ୍ୟକ୍ତି ଥିଲେ, ଇତିହାସ ସହିତ ଯୀଶୁଙ୍କର କୌଣସି ସମ୍ପର୍କ ନାହିଁ। ତେବେ ଏପରି କ'ଣ ପ୍ରମାଣ ଅଛି ଯେ ଯଦ୍ୱାରା ଆମେ ବିଶ୍ୱାସ କରିପାରିବା ଯେ ଯୀଶୁ ପ୍ରକୃତରେ ଜଗତରେ ଥିଲେ ବୋଲି? ତେବେ ଏହିପରି ଲୋକମାନଙ୍କୁ ଜବାବ ଦେବା ନିମନ୍ତେ ଆଜିର ଏହି ଭିଡ଼ିଓ ନେଇକି ମୁଁ ଆସିଅଛି। ଆମେ କଥାବାର୍ତ୍ତା କରିବା ଐତିହାସିକ ପ୍ରମାଣ ବିଷୟରେ। ପ୍ରଭୁ ଯୀଶୁ ଯେ ଜଗତରେ ଥିଲେ ଏହାର ଐତିହାସିକ ପ୍ରମାଣ ରହିଅଛି, ଭୌଗୋଳିକ ପ୍ରମାଣ ରହିଅଛି ଆଉ ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଅଛି। ତେଣୁ ଏ ଟପିକକୁ ଆପଣଙ୍କ ସାମ୍ନାରେ ରଖାଯାଇଛି, ଯଦ୍ୱାରା ଯେପରି ଆପଣ ସତ୍ୟକୁ ଜାଣିପାରିବେ। ଯୋହନ ତାର 9 ଅଧ୍ୟାୟ, ଏଟା ଆମେ ଜଣେ ଅନ୍ଧ ବିଷୟରେ ପାଠ କରୁ, ଯେଉଁ ବ୍ୟକ୍ତି ଜନ୍ମରୁ ଅନ୍ଧ ଥିଲା ଆଉ ଯୀଶୁ ମାଟି ଉପରେ ଥୁକି ଦେଇ ସେ ମାଟିକୁ ଅନ୍ଧର ଆଖିରେ ଲଗେଇ ଦେଇଥିଲେ। ତାପରେ ଯୀଶୁ କହିଲେ, ତୁମେ ଯାଇ ସିଲୋର କୁଣ୍ଡରେ ନିଜ ଆଖିକୁ ଧୋଇ ଦିଅ। ଯେତେବେଳେ ସେଇ ଅନ୍ଧ ବ୍ୟକ୍ତି ଏପରି କରିଥିଲା, ସେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଭାବରେ ନିଜର ଦୃଷ୍ଟି ଶକ୍ତି ଫେରି ପାଇଥିଲା, ଦେଖିପାରିଥିଲା। ଏହା ହେଉଛି ଯୋହନ 9 ଅଧ୍ୟାୟ, ଯୋହନ 9 ପର୍ବର 7 ପଦ। ଏଠାରେ ଏହିପରି ଲେଖାଯାଏ, ସିଲୋହ ଅନୁବାଦ କଲେ ଏହାର ଅର୍ଥ ପ୍ରେରିତ, ପୋଖରୀରେ ଧୋଇ ହୁଅ। ସେଥିରେ ସେ ବାହାରି ଯାଇ ଧୋଇ ହେଲା ଓ ଦୃଷ୍ଟି ପାଇ ଚାଲିଗଲା। ସେହି ସମୟରେ ଏକ କୁଣ୍ଡ ଥିଲା, ଯାହାକୁ ସିଲୋହର କୁଣ୍ଡ ବୋଲି କୁହାଯାଉଥିଲା। ଏହି ଅନ୍ଧ ବ୍ୟକ୍ତି ସେଇ କୁଣ୍ଡକୁ ଯାଇ ନିଜର ଆଖିକୁ ଧୋଇ ଦେଇଛି ଆଉ ଭଲ ହୋଇଯାଇଛି, ସୁସ୍ଥ ହୋଇଯାଇଛି। ଯଦି ପବିତ୍ର ବାଇବେଲରେ ଏହି ବିଷୟ ଦିଆଯାଇଛି, ତେବେ ବାଇବେଲରେ ଯେଉଁ ସିଲୋହର କୁଣ୍ଡ ବୋଲି ଲେଖାଯାଇଛି ତା ବାସ୍ତବିକ ଅଟେ କି ନା ଇଏ କୌଣସି ଏକ ମନଗଢ଼ା କାହାଣୀର ଅଂଶ ଅଟେ? ଦେଖନ୍ତୁ, ଆଜିଠାରୁ 20 ବର୍ଷ ପୂର୍ବରୁ ଏହି କୁଣ୍ଡ ବିଷୟରେ କେହି ମଧ୍ୟ ଜାଣିନଥିଲେ। ସେଥିପାଇଁ ବହୁତ ବିଦ୍ୱାନ ନାସ୍ତିକ ଲୋକମାନେ କହୁଥିଲେ ଯେ ଏହା କେବଳ ଏକ କାହାଣୀ ଅଟେ, ଏ ଘଟଣାକୁ ଗଳ୍ପ ଆକାରରେ ତିଆରି କରାଯାଇଛି, ଯାହା ଯୋହନଙ୍କର ସୁସମାଚାର ପୁସ୍ତକରେ ଲେଖା ଅଛି। କିନ୍ତୁ ବନ୍ଧୁଗଣ, 2004 ମସିହାରେ ଏମିତି କିଛି ଘଟିଲା ଯଦ୍ୱାରା ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠିଯାଇଥିଲା। 2004 ମସିହାରେ କିଛି ଡ୍ରେନେଜ ସିଷ୍ଟମର ରିପେୟାରିଂ କାମ ଚାଲୁଥିଲା। ସେ ସମୟରେ ପ୍ରତ୍ନତତ୍ତ୍ୱବିଦମାନଙ୍କୁ ତଳେ କିଛି ସିଡ଼ି ବା ପାହାଚ ଦେଖାଯାଇଥିଲା। ଯେତେବେଳେ ପ୍ରତ୍ନତତ୍ତ୍ୱବିଦମାନେ ଖୋଦାଇ କରିଥିଲେ, ସେମାନଙ୍କୁ ଏମିତି କିଛି ପାହାଚ, ମାଟିର ପାତ୍ର ଏବଂ ମୁଦ୍ରା ମିଳିଥିଲା। ତେବେ ଏହି ସ୍ଥାନକୁ ପରୀକ୍ଷା କରାଗଲା ପରେ ଜଣାପଡ଼ିଲା ଯେ ଇଏ ସିଲୋର କୁଣ୍ଡ ଅଟେ। ପ୍ରତ୍ନତତ୍ତ୍ୱବିଦମାନେ ଶେଷରେ ଏହି ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ସେମାନଙ୍କୁ ଏହି ଯେଉଁ ଜିନିଷଟି ମିଳିଥିଲା ଏହା ସିଲୋର କୁଣ୍ଡ ହିଁ ଅଟେ। ଆପଣ ବର୍ତ୍ତମାନ ଯେଉଁ ଛବି ଦେଖୁଛନ୍ତି ଏହା ସିଲୋର କୁଣ୍ଡ ହିଁ ଅଟେ। ଏ କୁଣ୍ଡକୁ ତଳୁ ଉପରକୁ କିମ୍ବା ଉପର ତଳକୁ ଯିବା ନିମନ୍ତେ ପାହାଚ ରହିଅଛି। ଏ ସିଡ଼ିକୁ ଦେଖନ୍ତୁ କେମିତି ତିଆରି କରାଯାଇଛି। ଏ କୁଣ୍ଡରେ ବସିବା ପାଇଁ କିଛି ପଥର ମଧ୍ୟ ରହିଅଛି, ଯାହା ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଆଜି ମଧ୍ୟ ଏହି କୁଣ୍ଡର କ୍ଷୁଦ୍ର ଭାଗରେ ପାଣି ମହଜୁଦ ରହିଅଛି। ଉପରୁ ଦେଖିବା ଦ୍ୱାରା ଏହି କୁଣ୍ଡ ଏମିତି କିଛି ଦେଖାଯାଉଛି। ଏ କୁଣ୍ଡର ପାଣି କିଛି ଦୂରରେ ଅର୍ଥାତ୍ 500 ମିଟର ଦୂରର ଏକ ଚଟାଣରୁ ଆସୁଅଛି। ସେଇଠାରେ ଏହି ପାଣିର ସ୍ରୋତ ରହିଅଛି। ମୋଟାମୋଟି ଭାବରେ ଏହି କୁଣ୍ଡ ଏମିତି ଦେଖାଯାଇଥାଏ, ଯାହା ଆପଣ ସ୍କ୍ରିନରେ ଦେଖିପାରୁଥିବେ। କିଛି ବାଇବେଲ ବିଦ୍ୱାନ ମାନେ କହନ୍ତି ଯେ 400ରୁ 460 ଏଡିରେ, ଅର୍ଥାତ୍ ଯୀଶୁଙ୍କର ମୃତ୍ୟୁଭୋଗର 400ରୁ 460 ବର୍ଷ ମଧ୍ୟରେ ଏହି କୁଣ୍ଡ ପାଖରେ ଏକ ଚର୍ଚ୍ଚ ମଧ୍ୟ ରହିଥିଲା, ତିଆରି କରାଯାଇଥିଲା। ଏହି ଚର୍ଚ୍ଚ ବାଇଜାଣ୍ଟାଇନ୍ ସମ୍ରାଟଙ୍କ ଦ୍ୱାରା ତିଆରି କରାଯାଇଥିଲା। ସେମାନେ କାହିଁକି ଏପରି ମତ ଦେଇଥିଲେ, ତାର ମଧ୍ୟ କାରଣ ରହିଛି। ଯେତେବେଳେ ସେମାନେ ଏହି କୁଣ୍ଡର ଖୋଦାଇ କରିଥିଲେ, ସେତେବେଳେ ସେମାନେ କିଛି ପିଲର ବା ସ୍ତମ୍ଭର ମଧ୍ୟ ଆବିଷ୍କାର କରିଥିଲେ, ଯେଉଁ ସ୍ତମ୍ଭ ଏକ ଚର୍ଚ୍ଚର ସ୍ତମ୍ଭ ପରି ଦେଖାଯାଉଥିଲା। ସେଥିପାଇଁ ସେମାନେ ଦାବି କରନ୍ତି ଯେ ଏହି କୁଣ୍ଡ ପାଖରେ ଏକ ଚର୍ଚ୍ଚ ଘର ମଧ୍ୟ ତିଆରି କରାଯାଇଥିଲା ବୋଲି। ଆଉ ତେବେ ଏଇ ପିଲରକୁ ଆପଣ ନିଜେ ଦେଖନ୍ତୁ। ଏ ପିଲର ବା ସ୍ତମ୍ଭ ଏମିତି କିଛି ଦୃଶ୍ୟମାନ ହେଇଥାଏ, ଆଉ ସେଇ କୁଣ୍ଡ ଏହିପରି କିଛି ଦେଖାଯାଉଥିଲା। ତେଣୁ ବନ୍ଧୁଗଣ, 2004ରେ ପ୍ରତ୍ନତତ୍ତ୍ୱବିଦମାନେ ଏଇ କଥାକୁ ସମ୍ପୂର୍ଣ୍ଣ କ୍ଲିଅର କରିଦେଇଛନ୍ତି ଯେ ବାଇବେଲରେ ଯେଉଁ ଶିଲର କୁଣ୍ଡ ବିଷୟରେ ବର୍ଣ୍ଣନା କରାଯାଇଛି, ତାହା ଆଜି ମଧ୍ୟ ରହିଅଛି। ଆଜି ମଧ୍ୟ ବହୁତ ଏକ୍ସପର୍ଟ ସେ ଜାଗାକୁ ଯାଇ ରିସର୍ଚ୍ଚ କରୁଛନ୍ତି ଆଉ ନିଜ ଆଖିରେ ଦେଖୁଛନ୍ତି। ବାଇବେଲର ଛୋଟରୁ ଛୋଟ ବିଷୟ ମଧ୍ୟ ଆକ୍ୟୁରେଟ୍ ଅଟେ। ବନ୍ଧୁଗଣ, କେବଳ ସେତିକି ନୁହେଁ, ଆମେ ଯୋହନ 5ରେ ବେତସାଇଦାର କୁଣ୍ଡ ବିଷୟରେ ମଧ୍ୟ ପାଠ କରୁ, ଯେଉଁଠାରେ ଯୀଶୁ ଜଣେ 38 ବର୍ଷୀୟ ରୋଗୀକୁ ସୁସ୍ଥ କରିଥିଲେ। ଇଏ ଏମିତି ଜଣେ ବ୍ୟକ୍ତି ଥିଲା ଯିଏ 38 ବର୍ଷ ଧରି ରୋଗରେ ପୀଡ଼ିତ ଥିଲା। ଆସନ୍ତୁ ବାକ୍ୟର କିଛି ଅଂଶ ଆମେ ଦେଖିବା। ଯୋହନ ତାର 5 ପର୍ବ 2 ପଦରୁ 4 ପଦ। ଏଠାରେ ଏପରି ଲେଖାଯାଏ, 2 ପଦ, ଜେରୁସାଲମର ମେଷ ଦ୍ୱାର ନିକଟରେ ଗୋଟେ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାହାକୁ ବେତସାଇଦା ବୋଲି କହନ୍ତି। ତାର 5ଟି ମଣ୍ଡପ। 3 ପଦ, ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ଯେତେବେଳେ ଜଳ ସଞ୍ଚଳନ ଅପେକ୍ଷା ରହୁଥିଲେ, ସେମାନେ ଜଳ ସଞ୍ଚଳନ ଅପେକ୍ଷାରେ ରହୁଥିଲେ। 4 ପଦ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। 5 ପଦ, ସେଟା 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ସେହି ସମୟରେ ଏକ କୁଣ୍ଡ ଥିଲା, ଯାହାକୁ ସିଲୋହର କୁଣ୍ଡ ବୋଲି କୁହାଯାଉଥିଲା। ଏହି ଅନ୍ଧ ସେଇ କୁଣ୍ଡକୁ ଯାଉଛି, ନିଜ ଆଖିକୁ ଧୋଇ ହେଉଛି। ବନ୍ଧୁଗଣ, ଆମେ ଯୋହନ 5ରେ ଯେଉଁ ବେତସାଇଦାର କୁଣ୍ଡ ବିଷୟରେ ପଢ଼ିଛୁ, ତାହା ମଧ୍ୟ ବାସ୍ତବ ଅଟେ। ଏଠାରେ ପରିଷ୍କାର ଭାବରେ ଲେଖାଯାଇଛି, ଜଣେ ଦୂତ ଆସି ଜଳକୁ ଉଛୁଳାଉଥିଲେ ବା କମ୍ପାଉଥିଲେ, ଆଉ ଯିଏ ପ୍ରଥମେ ପାଣି ଭିତରେ ପ୍ରବେଶ କରୁଥିଲା ସେ ସୁସ୍ଥ ହେଉଥିଲା। କ'ଣ ଏଇ କୁଣ୍ଡ ବାସ୍ତବରେ ଅଛି କି? ଆମ ପାଖରେ କିଛି ପ୍ରମାଣ ଅଛି କି? ବନ୍ଧୁଗଣ, ଶିଲ କୁଣ୍ଡର ଅନୁମାନିକ 2 କିଲୋମିଟର ଦୂରରେ ରହିଛି ବେତସାଇଦା କୁଣ୍ଡ। ଆଉ ଶିଲ କୁଣ୍ଡକୁ ଆମେ କିଛି ସମୟ ପୂର୍ବରୁ ଦେଖିଲୁ। ଆଉ ଇଏ ବେତସାଇଦାର କୁଣ୍ଡ। ଶିଲର କୁଣ୍ଡ ଆଉ ବେତସାଇଦା କୁଣ୍ଡ ମଧ୍ୟରେ ଦୂରତା ହାରାହାରି 2 କିଲୋମିଟର ଅଟେ। 1900 ଶତାବ୍ଦୀ ପର୍ଯ୍ୟନ୍ତ ମଧ୍ୟ ବେତସାଇଦା କୁଣ୍ଡର କିଛି ପ୍ରମାଣ ନଥିଲା। କେହି ମଧ୍ୟ ଜାଣିନଥିଲା ଯେ ଇଏ ବାସ୍ତବିକ ଅଟେ ନା ଇଏ ମିଥ୍ୟା ଅଟେ, କେହି ମଧ୍ୟ ଜାଣିନଥିଲା। ଯଦି ବାସ୍ତବରେ ଏହି କୁଣ୍ଡ ଅଛି ତ ଏ କୁଣ୍ଡ କେଉଁଠାରେ ଅଛି? 1900 ଶତାବ୍ଦୀରେ ଜର୍ମାନ ପ୍ରତ୍ନତତ୍ତ୍ୱବିତ୍ କୋନାର୍ଡ ଏକ ପ୍ରତ୍ନତତ୍ତ୍ୱ ପ୍ରଦର୍ଶନୀରେ ଏ କୁଣ୍ଡକୁ ଖୋଜି ବାହାର କରିଦେଇଥିଲେ। 1967 ମସିହା ପର୍ଯ୍ୟନ୍ତ ଏହା ଉପରେ ପ୍ରତ୍ନତତ୍ତ୍ୱ ଅଧ୍ୟୟନ କରାଗଲା। ଏ ସମସ୍ତ ଛବି ହେଉଛି ବେତସାଇଦା କୁଣ୍ଡର ଅଟେ। ଯେପରି ବାକ୍ୟରେ ଲେଖା ଅଛି ଯେ ଏହାର 5ଟି ମଣ୍ଡପ ଥିଲା। ପ୍ରକୃତରେ ମଧ୍ୟ ପରୀକ୍ଷା ଦ୍ୱାରା ଜଣାଗଲା ଯେ ଏହାର 5ଟି ମଣ୍ଡପ ରହିଛି। ଦେଖନ୍ତୁ ବନ୍ଧୁଗଣ, ଏହି ବେତ୍ସାଇଦା କୁଣ୍ଡ ବାଇବେଲ ଅନୁସାରେ ସମ୍ପୂର୍ଣ୍ଣ ସଠିକ ଅଟେ ଏବଂ ଭୌଗୋଳିକ ମାପ ଅନୁସାରେ ମଧ୍ୟ ଏହା ଆକ୍ୟୁରେଟ୍ ଅଟେ। ବାଇବେଲରେ ଯେଉଁ ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଛି, ସେ ସ୍ଥାନ ଆଜି ମଧ୍ୟ ରହିଛି। ଆମେ ତାକୁ ଖୋଜି ବାହାର କରାଯାଇଛି। ସେ ସିଲୋର କୁଣ୍ଡ ହେଉ କିମ୍ବା ବେତ୍ସାଇଦା କୁଣ୍ଡ ହେଉ, ଦୁଇଟି ଯାକ ଆଜି ଖୋଜି ବାହାର କରାଯାଇଛି। ତେବେ ବନ୍ଧୁଗଣ, ଏହିସବୁ ବିଷୟ ବାଇବେଲକୁ ପ୍ରମାଣ କରୁଅଛି। ପ୍ରଥମ ବିଷୟ, ବାଇବେଲ ଭିତରେ ଯେଉଁ ଭୌଗୋଳିକ ମାପକାଠି ରହିଅଛି ତା ବାଇବେଲର ପ୍ରମାଣିତ କରେ, ତା ବାଇବେଲକୁ ପ୍ରମାଣିତ କରେ। ତାହା ଭେରିଫାଇ କରାଯାଇପାରେ ଯେ ବାଇବେଲ ସତ୍ୟ ଏବଂ ବାସ୍ତବିକ ଅଟେ। ଏବଂ ଦ୍ୱିତୀୟ, ଏହା ପ୍ରମାଣ କରେ ଯେ ବାଇବେଲ ଏକ ଭରସାଯୋଗ୍ୟ ପୁସ୍ତକ ଅଟେ। ବାଇବେଲରେ ଯେଉଁ ବାକ୍ୟ ରହିଅଛି ତାହା ବିଶ୍ୱାସଯୋଗ୍ୟ ଅଟେ। ତୃତୀୟ ବିଷୟ, ଯୀଶୁଙ୍କର ଶିଷ୍ୟମାନେ ଯେଉଁ ବାଇବେଲ ଲେଖିଛନ୍ତି ତାହା ବିଲକୁଲ ଆକ୍ୟୁରେଟ୍ ଅଟେ ଆଉ ସେମାନେ ନିଜେ ଏ ବିଷୟରେ ସାକ୍ଷୀ ଦେଲେ। ତେଣୁ ସେମାନେ ସେହି ସମୟରେ ଯାହା ବି କିଛି ଲେଖିଥିଲେ ତାହା ସମ୍ପୂର୍ଣ୍ଣ କନଫିଡେନ୍ସ ସହିତ ଲେଖିଥିଲେ ଆଉ ସେମାନଙ୍କର ଗୋଟିଏ ହେଲେ ବାକ୍ୟ ଭୁଲ ବୋଲି ପ୍ରମାଣିତ ହୋଇନାହିଁ। ଦେଖନ୍ତୁ, ଯୋହନ ତାଙ୍କ ପୁସ୍ତକରେ କ'ଣ ଲେଖୁଛନ୍ତି। ପ୍ରଥମ ଯୋହନ 1 ପର୍ବ 1 ପଦରୁ 4 ପଦ, ଏଠାରେ ଏପରି ଲେଖାଯାଏ। 1 ପଦ, ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମେମାନେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ ଓ ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେଇ ଜୀବନ ସ୍ୱରୂପ ବାକ୍ୟ ସମ୍ବନ୍ଧରେ ଜଣାଉଅଛୁ। 2 ପଦ, ସେଇ ଜୀବନ ପ୍ରକାଶିତ ହେଲେ ଆଉ ଆମ୍ଭେମାନେ ଦେଖିଅଛୁ ଓ ସାକ୍ଷ୍ୟ ଦେଉଅଛୁ, ଯେଉଁ ଅନନ୍ତ ଜୀବନ ପିତାଙ୍କ ସାଙ୍ଗରେ ଥିଲେ ଓ ଆମମାନଙ୍କ ନିକଟରେ ପ୍ରକାଶିତ ହେଲେ, ତାହାଙ୍କ ବିଷୟରେ ତୁମମାନଙ୍କୁ ଜଣାଉଅଛୁ। 3 ପଦ, ଯାହା ଆମ୍ଭେମାନେ ଦେଖିଅଛୁ ଆଉ ଶୁଣିଅଛୁ ତା ତୁମମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମମାନଙ୍କ ମଧ୍ୟ ଆମମାନଙ୍କ ସହିତ ସହଭାଗିତା ହୋଇପାରେ ଓ ଆମମାନଙ୍କର ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି। ଏବଂ 4 ପଦ, ଆମମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ଆମେମାନେ ଏହି ସମସ୍ତ ଲେଖୁଅଛୁ। ତେଣୁ ଯୋହନ ଯାହା ନିଜେ ଦେଖିଥିଲେ, ଯାହା ନିଜେ ଶୁଣିଥିଲେ ଏବଂ ଯାହା ନିଜେ ଅନୁଭବ କରିଥିଲେ, ତାହା ହିଁ ସେ ତାଙ୍କ ପୁସ୍ତକରେ ଲେଖିଥିଲେ। ସେ ଯାହା ବି କିଛି ଲେଖିଥିଲେ ତାହା 1000 ବର୍ଷ ପରେ ମଧ୍ୟ ବିଲକୁଲ ସତ୍ୟ ବୋଲି ପ୍ରମାଣିତ ହେଉଅଛି। ଆଜି ପର୍ଯ୍ୟନ୍ତ ବାଇବେଲରେ କୌଣସି ବି ଭୁଲ ମିଳିନାହିଁ। ବାଇବେଲ ସମ୍ପୂର୍ଣ୍ଣ ଆକ୍ୟୁରେଟ୍ ଅଟେ। ତେବେ କୌଣସି ମନୁଷ୍ୟ ବାଇବେଲକୁ ଏତେ ଆକ୍ୟୁରେଟ୍ ଭାବରେ ଲେଖିପାରେ ନାହିଁ, କାହିଁକିନା ବାଇବେଲ ଈଶ୍ୱରଙ୍କ ସତ୍ୟ ବାକ୍ୟ ଅଟେ ଆଉ ପରମେଶ୍ୱରଙ୍କ ପ୍ରେରଣାରେ ଲେଖାଯାଇଅଛି। ତେଣୁ ଆଜି ମଧ୍ୟ ବାଇବେଲରୁ ଭୁଲ ବାହାରି ନାହିଁ। କୌଣସି ମନୁଷ୍ୟ ଏହାକୁ ଭୁଲ ବୋଲି ପ୍ରମାଣିତ କରିପାରେ ନାହିଁ। ବନ୍ଧୁଗଣ, ଯୀଶୁଙ୍କର ଡଙ୍ଗା ମଧ୍ୟ ଆବିଷ୍କାର କରାଯାଇଛି। ସେ ବିଷୟରେ ଅଲରେଡ଼ି ଭିଡ଼ିଓ ରହିଅଛି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ସେଇଥିରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିପାରିବ। ତେବେ ବନ୍ଧୁଗଣ, ମୋତେ କମେଣ୍ଟ କରି ଜଣାନ୍ତୁ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତ କ'ଣ? ସେଇ ସିଲୋର କୁଣ୍ଡ ହେଉ କିମ୍ବା ବେତ୍ସାଇଦା କୁଣ୍ଡ ହେଉ, ଆପଣଙ୍କର ମତ କ'ଣ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଏଇଠାରେ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।